ଆପଣ ଦେଖୁଥିଲେ ଏକ ମୋବାଇଲ କାର୍ଯ୍ୟକ୍ରମରେ ଆର୍ଆର୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ସମ୍ବୋଧନ। ଆଜି ପରବର୍ତ୍ତୀ ଖବରକୁ। ଆଇନଜୀବୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଆଜି ମଧ୍ୟ ହାଇକୋର୍ଟ ପରିସରରେ ପୋଲିସ ମୁତୟନ କରାଯାଇଛି। କଟକରେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଗତକାଲିର ଗଣ୍ଡଗୋଳ ଘଟଣାରେ ଥାନାରେ ୨ଟି ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ହିଂସାକାଣ୍ଡରେ ଜଡ଼ିତ ବ୍ୟକ୍ତିଙ୍କ ବିରୋଧରେ ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି କୋର୍ଟ କାମରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତି କିମ୍ବା ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ହାଇକୋର୍ଟଙ୍କର ନିର୍ଦ୍ଦେଶ ମିଳିଛି। କୋର୍ଟଙ୍କ ନିର୍ଦ୍ଦେଶ ମତେ କାର୍ଯ୍ୟ କରାଯିବ। ସେପଟେ ହାଇକୋର୍ଟ ପରିସରରେ ଦୁଇ କନେଷ୍ଟବଳଙ୍କୁ ମାଡ଼ ମାମଲାରେ ଅଭିଯୁକ୍ତଙ୍କର ଗିରଫଦାରୀ ଦାବି କଲା କନେଷ୍ଟବଳ ସିପାହୀ ହାବିଲଦାର ମହାସଂଘ। ଗିରଫଦାରୀ ନ ହେଲେ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ।
ହାଇକୋର୍ଟର ସୁରକ୍ଷା ପାଇଁ ଆମର କିଛି ଅଳ୍ପ ସଂଖ୍ୟକ ଏସ୍ଏସ୍ ବଟାଲିୟନ ଯେଉଁଟା ଅଛି, ତାର କିଛି ଯବାନ ମୁତୟନ ହେଇଛନ୍ତି, ଅଫିସର ଅଛନ୍ତି। ସେମାନଙ୍କର ସଂଖ୍ୟା ଯେହେତୁ ପ୍ଲାଟୁନ୍ ଦୁଇ ପ୍ଲାଟୁନରେ ସୀମିତ ଏବଂ ଆମର ପ୍ରାୟ 20ରୁ 25 ପ୍ଲାଟୁନ୍ର ହିଁ ଆରେଞ୍ଜମେଣ୍ଟ ହେଉଛି, ତେଣୁ ଆମେ ଓଏସ୍ଏପି ହଉ, ଏପିଆର୍ ହଉ, ଏ ପୁଲିସ ମଧ୍ୟ ମୁତୟନ କରିପାରିବୁ ଏବଂ ସେମାନଙ୍କର କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ହସ୍ତକ୍ଷେପ କରିପାରିବେ ହାଇକୋର୍ଟ ମଧ୍ୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ। ସେ ପ୍ରକାର ନିର୍ଦ୍ଦେଶନାମା ଅଛି ଆମର। ଦ୍ୱିତୀୟରେ ଆମେ ମଧ୍ୟ କାଲି ଯେଉଁ ଘଟଣା ହେଇଥିଲା ସେ ଉପରେ ଯେଉଁ କେସ୍ ଗୁଡ଼ିକ ହେଇଛି, ତଦନ୍ତକାରୀ ଅଫିସର ତାପରେ ତର୍ଜମା କରୁଛନ୍ତି ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଆମେ କାଲି ଦେଖିଛୁ ଏବଂ ସେହି ହିସାବରେ ମଧ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଇ ଯେଉଁ ଆରେଞ୍ଜମେଣ୍ଟ ଅଛି, ଏ ଆରେଞ୍ଜମେଣ୍ଟ ହାଇକୋର୍ଟ ବିଚାରପତିମାନଙ୍କର ସୁରକ୍ଷା, ହାଇକୋର୍ଟ ଅଫିସିଆଲ ଲିଟିଗାଣ୍ଟମାନଙ୍କ ସୁରକ୍ଷା ପାଇଁ ଇଏ ବଳବତ୍ତର ରହିବ ଆମର ଏଇ ପୁଲିସ ବନ୍ଦୋବସ୍ତ।
ତେବେ ଅଧିକ ସୂଚନା ପାଇଁ ହାଇକୋର୍ଟ ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ସିଧାସଳଖ ଯିବା ଅଜୟଙ୍କ ପାଖକୁ। ଅଜୟ, ଯେଭଳି ଭାବରେ ଗତକାଲି ତୁମ୍ବି ତୋଫାନ ହୋଇଥିଲା, ଧସ୍ତାଧସ୍ତି ହୋଇଥିଲା ବାର ଆସୋସିଏସନ ଏବଂ ଯେଉଁ ରହିଥିଲେ ବିଜେଡି ଲିଗାଲ ସେଲ୍ର ଓକିଲମାନେ ରହିଥିଲେ, ତାକୁ ନେଇକି ସକାଳେ ଯଦି ସାମ୍ବାଦିକ ସମ୍ମିଳନୀ କରିଥିଲେ ସତ୍ୟଜିତ ମହାନ୍ତି ଏବଂ ସୂଚନା ଦେଇଥିଲେ କି ଯେଉଁ ସିସିଟିଭି ଫୁଟେଜ ଅଛି ସେହି ଆଧାରରେ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ ମଧ୍ୟ ମିଳିଛି ଯେ ଯଦି ଓକିଲମାନେ ଏବଂ ଯେଉଁ ପୋଲିସମାନେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ମାମଲାକୁ ଆଧାର କରିକି। ବର୍ତ୍ତମାନ ଆପଣ ହାଇକୋର୍ଟ ପରିସରରେ ଅଛନ୍ତି, ସ୍ଥିତିକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି, କ'ଣ ବର୍ତ୍ତମାନ ଚିତ୍ର ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଆଜି ଯେହେତୁ କାଲି ଗୋଟେ ଅତ୍ୟନ୍ତ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଆଉ ଆଜିର ଦୃଶ୍ୟ ଯଦି ଆମେ ଦେଖେଇବା ତାହେଲେ ହାଇକୋର୍ଟ ବାର ଆସୋସିଏସନ ପରିସରକୁ ଦେଖନ୍ତୁ, ସେଠି ମଧ୍ୟ ଯେଉଁମାନେ ଆନ୍ଦୋଳନରତ ଆଇନଜୀବୀମାନେ ସେମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ବର୍ତ୍ତମାନ ସେମାନଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଯେହେତୁ ଆଜି 2ଟା ବେଳେ ବୈଠକ ଅଛି ଏବଂ ବୈଠକରେ ଏସବୁ ବିଷୟରେ ନିର୍ଯାସ ବାହାରିବା ପାଇଁ ନିଶ୍ଚିତ ଭାବରେ ଆଲୋଚନା କରାଯିବ। ତେବେ ଆଜି ଗତକାଲି ଯେଭଳି ଭାବରେ ପୋଲିସ ମୁତୟନ ହୋଇଥିଲା ଏବଂ ମୁହାଁମୁହିଁ ଅବସ୍ଥା ଆସିଥିଲା, ସେଭଳି ଅବସ୍ଥା ଆଜି ଦେଖିବାକୁ ମିଳୁନାହିଁ। କାରଣ ବିଜେଡି ଲିଗାଲ ଫ୍ରଣ୍ଟର ଆଜି କୌଣସି ଆଇନଜୀବୀ ପ୍ରାୟତଃ କୋର୍ଟ ପରିସରକୁ ଆସିନାହାନ୍ତି ଏବଂ ଆଇନଜୀବୀମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଯେଉଁ 60 ଦିନ 61 ଦିନ ହେବ, ସେଇମାନେ କେବଳ ଉପସ୍ଥିତ ଅଛନ୍ତି। ବିଭିନ୍ନ ଦ୍ୱାର ବା ଫାଟକରେ ସେମାନେ ପିକେଟିଂ କରୁଛନ୍ତି ଏବଂ କାହାକୁ ଭିତରକୁ ଛାଡ଼ି ଦିଆଯାଉନାହିଁ। ତେଣୁ ବର୍ତ୍ତମାନ ଯଦି ଆମେ ସ୍ଥିତି କହିବା, ଆଜି ମଧ୍ୟ ଯେଉଁ ମାମଲା ହେଇଥିଲା, ଏଇ ଯେଉଁ ମୂଳ ମାଡ଼ ଦେବୀ ପଟ୍ଟନାୟକଙ୍କର ମାଡ଼ ଘଟଣା, ପୋଲିସ ଯେଉଁ ମାଡ଼ ଯେଉଁ ଅଭିଯୋଗ ଆସିଥିଲା ସେୟାର ମଧ୍ୟ ଶୁଣାଣି ହେଇଛି। ଯଦିଓ ସ୍ପଷ୍ଟ ଭାବରେ ସୂଚନା ଆସୁନାହିଁ, ତଥାପି ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଆସୁଛି ଯେ ଗୋଟେ ନିର୍ଦ୍ଦେଶ ହାଇକୋର୍ଟ ଜାରି କରିଛନ୍ତି ଯେ ଆଇଓ ଇନଭେଷ୍ଟିଗେସନ କରିବେ ସେ କେସ୍ର ଏବଂ ଜଣେ ସିଟିଂ ଜଜ୍ ତାକୁ ତଦାରଖ କରିବେ। ତେବେ ଯେପର୍ଯ୍ୟନ୍ତ ଲିଖିତ ହସ୍ତଗତ ହୋଇନାହିଁ ନିର୍ଦ୍ଦେଶ, ସେପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେବା ପାଇଁ ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ଏବଂ ଅନ୍ୟାନ୍ୟ ଆଇନଜୀବୀମାନେ ମତାମତ ଦେଉନାହାନ୍ତି। କିଛି ସମୟ ମଧ୍ୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ ସେ ମୂଳ ମାଡ଼ ଘଟଣାର ଯେଉଁ ମାମଲା ରୁଜୁ ହୋଇଥିଲା ତାର ଶୁଣାଣି ଚାଲିଥିଲା। ଆଜି ଯେଉଁ ନିର୍ଦ୍ଦେଶ ଆସିଛି ସ୍ପଷ୍ଟ ଭାବେ କ'ଣ ଆସିଛି, ଖାଲି ମୁଁ ଯେତିକି ଆପଣଙ୍କୁ କହିଲି ଆଇଓ ଇନଭେଷ୍ଟିଗେସନ କରିବେ, ସିଟିଂ ଜଜ୍ ଜଣେ ତାକୁ ତଦାରଖ କରିବେ। ଯଦି ଆରପଟ କଥା ଆପଣ ଯେଉଁ ପଚାରୁଛନ୍ତି, ପୋଲିସ କମିଶନର ଆଜି ଯେତେବେଳେ ସକାଳୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଥିରେ ସେ ସ୍ପଷ୍ଟ ସୂଚନା ଦେଇଛନ୍ତି, କାଲି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ, ଆଜି ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଉ ଏ ସବୁ ଜିନିଷ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ହେଉଛି। ସେମାନେ ସୁରକ୍ଷା ଚାହିଁଛନ୍ତି ବିଚାରପତିମାନଙ୍କର, କର୍ମଚାରୀମାନଙ୍କର ଏବଂ ହାଇକୋର୍ଟକୁ ଆସୁଥିବା ଲୋକମାନଙ୍କର। ତେଣୁ ସିସିଟିଭି ଫୁଟେଜ ଗତକାଲି ଯେଉଁ 3 ଥର ପୋଲିସ ପ୍ରବେଶ କରିଥିଲା ଅତି ଜରୁରୀ ପରିସ୍ଥିତିରେ, ସେ ସବୁ ଜିନିଷ କଥା ସେ କହିଥିଲେ ଏବଂ ସିସିଟିଭି ଫୁଟେଜକୁ ସେମାନେ ଦେଖୁଛନ୍ତି। ଦେଖିଲା ପରେ ଯଦି କୌଣସି ଘଟଣାରେ ହିଂସାକାଣ୍ଡରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ସେମାନେ।
ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ସେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆରପଟେ ଆଉ ଗୋଟେ କଥା ସ୍ପଷ୍ଟ କରିଛନ୍ତି କମିଶନର ଯେ ଆମ ସହିତ ଜଣେ ଆଡଭୋକେଟ୍ ଭାଇ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ସାର୍, ଆନ୍ଦୋଳନ ବିଷୟରେ ଯଦି କହିବେ, କାଲି ଯେଉଁ ଘଟଣା ଘଟିଥିଲା, ଆଜି ତ ସେମିତି ଦେଖିବାକୁ ମିଳୁନି, ଆପଣମାନଙ୍କର ଆଭିମୁଖ୍ୟ କ'ଣ ରହିଛି?
ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲୁ ରହିଛି ଆଇନଜୀବୀଙ୍କର। ଆଜି ମାନ୍ୟବର ହାଇକୋର୍ଟରେ ଯେଉଁ କେସ୍ ଥିଲା, ସେ କେସ୍ରେ ଯେଉଁ ଅର୍ଡ଼ରଟା ବାହାରିଲେ ଯାହା ହେବ, ଜେନେରାଲ ବଡି ମିଟିଂ ଅଛି 2ଟା ବେଳେ, ସାଧାରଣ ପରିଷଦ ମିଟିଂରେ ଡିସାଇଡ୍ ହେବ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ।
ସାର୍, ଲାଗୁଛି କି ଆଜି ଗୋଟେ କିଛି ନିର୍ଯାସ ବାହାରିବ?
ଆଜି ଲାଗୁଛି ନିଶ୍ଚିତ ଭାବେ କିଛି ଗୋଟେ ପଜିଟିଭ ଅର୍ଡ଼ର ହେବ ବୋଲି ଆଶା କରାଯାଉଛି।
ଅର୍ଡର ବି ହେଉଛି, ଆଶା କରାଯାଉଛି ଚିଫ୍ ଜଷ୍ଟିସ୍
ବାକି କୋର୍ଟର ଯେଉଁ କାର୍ଯ୍ୟକ୍ରମ ସବୁ, ଏସବୁ ଜିନିଷ ଯେଉଁ ଯେମିତି ବେଲ୍ ମ୍ୟାଟର, କିଛି ମ୍ୟାଟର ପଡ଼ିକି ରହିଛି, ବହୁତ ଗୁଡ଼ା ରହିଗଲାଣି, ସେ ସମ୍ପର୍କରେ କିଛି ସକାରାତ୍ମକ ନିଷ୍ପତ୍ତି ହେଉଛି ଭାବୁଛନ୍ତି?
ଆମେ ଅନୁରୋଧ କରିବୁ ବାର ତରଫରୁ, ଯେଭଳି ଭାବରେ ପୂର୍ଣ୍ଣ ଯେଉଁ ଲୋକମାନଙ୍କର କେସ୍ ସବୁ ହେଇପାରିନି, ଆଫେକ୍ଟେଡ୍ ହେଇଛି 60 ଦିନରେ, କେମିତି ଜଲ୍ଦି ହେବ ସେଥିପାଇଁ ଅଧିକ ସମୟ କାମ କରିବା ପାଇଁ ହାଇକୋର୍ଟରୁ ଅନୁରୋଧ କରାଯିବ ହାଇକୋର୍ଟ ବାର ତରଫରୁ। ଆଉ ଆମେ ଦେଖୁଛୁ ଏଇଟା ସାଧାରଣ ଲୋକଙ୍କ କାମ, ଆମର କାମ, ସମସ୍ତଙ୍କ କାମ, କିନ୍ତୁ ଆ ଦେହରେ କୁଷ୍ଟିମୟ ବିଜେଡ଼ି ଲୋକଙ୍କର ଯେଉଁମାନେ ଆନ୍ଦୋଳନକୁ ଆହୁରି ବଢ଼େଇଲେ, ସେଇମାନଙ୍କ ଯୋଗୁଁ ଏ ଆନ୍ଦୋଳନ ଆହୁରି ବଢ଼ିଗଲା, ଯାହାଫଳରେ 60 ଦିନରୁ ଉର୍ଦ୍ଧ୍ୱ ଗଲା।
ଆଜି ତ ଟିକେ ନର୍ମାଲସି ଆସିଛି, ଆଜି କ'ଣ ଆଶା
ନର୍ମାଲ। ଆମେ ଗତକାଲି ଯେଉଁ ଭଳିଆ ଭାଇଲେନ୍ସ ସୃଷ୍ଟି ହେଇଥିଲା ବିଜେଡି ଲିଗାଲ ସେଲ୍ ତରଫରୁ, ଆଜି ଯାଉ ସେମାନେ ଆସିନାହାନ୍ତି। ତାଙ୍କର ଆଉ କେହି ନେତା ନାହାନ୍ତି। ଯେଉଁମାନଙ୍କ ନେତୃତ୍ୱରେ ସେମାନେ କାଲି ଆସିଥିଲେ କିଛି ଅଣ ଓକିଲଙ୍କୁ ଧରିକି, ଆଜି ସେମାନେ କେହି ଆସିନାହାନ୍ତି। ତେଣୁ ଏଠାର ବାତାବରଣ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ରହିଛି କହିବାକୁ ଗଲେ।
ଆପଣମାନଙ୍କର ମିଟିଂ କେତେବେଳେ ଅଛି ସାର୍, କ'ଣ କେମିତି ରହିଛି?
ଦିନ 2ଟା ବେଳକୁ ଅଛି ମିଟିଂ। ନିଶ୍ଚିତ ଭାବରେ ପଜିଟିଭ, ଆମେ କେବେ ନେଗେଟିଭ ନଥିଲୁ। ଆମର କେବଳ ଗୋଟିଏ ଦାବି ଥିଲା, ଆରେଷ୍ଟ କର, କୋର୍ଟ ଖୋଲିବ। ଆଜି ଆଶା କରୁଛୁ କୋର୍ଟରୁ ଗୋଟେ କିଛି ଭଲ ଅର୍ଡର ଆସିବ ଏବଂ ଆସିଲେ, ଅର୍ଡର ଆସିଲା ମାନେ ନିଶ୍ଚିତ ଭାବରେ ଯାହା ବି ହେବ ସମସ୍ତଙ୍କର ଭଲ ପାଇଁ ହେବ।
ପଜିଟିଭ ଅର୍ଡର।
ଆଜ୍ଞା, ଏବେ ବି ସମୟ ଅଛି ଗୋଟେ ଆଲୋଚନା ପାଇଁ, ସରକାର ଆସିବେ, ଆଇନ ମନ୍ତ୍ରୀ ଆସିବେ, ଗୋଟେ ସକାରାତ୍ମକ ଆଲୋଚନା ଆରମ୍ଭ ହେଇପାରେ।
ଆମେ ତ ସବୁବେଳେ ସରକାରଙ୍କୁ ଆମର welcome କରୁଛୁ ଯେ ଆସିକିରି କିଛି ବି ୟାର ସଲ୍ୟୁସନ୍ କରନ୍ତୁ। ତେଣୁ ଆମର ଜେନେରାଲ ବଡି ମିଟିଂ ଆଜି 2ଟାରେ ଅଛି, ସେ ଅନୁସାରେ ଆମେ ସବୁ ଯାହା ଡିସାଇଡ଼୍ କରିବୁ।
ସାର୍, ମୁଁ ଗୋଟେ ଶେଷ କଥା ପଚାରିବି, ଗୋଟେ ମେସେଜ ଯାଉଛି କି ବାହାରକୁ ଆପଣମାନେ ଜିଦ୍ଦି ଧରିଛନ୍ତି, କିଛି ହେଇପାରୁନି?
ନାଇଁ, ସେମିତି କିଛି ନାହିଁ। ଆମେ ସବୁବେଳେ କହିଛୁ ଆମେ ଆଲୋଚନାର ବାଟ କାଢ଼ନ୍ତୁ ଆଜ୍ଞା, ଏଇଟା ସମାଧାନର ବାଟ କାଢ଼ନ୍ତୁ। ଆଇନଜୀବୀ କେବଳ ଏ ସମାଜର ସର୍ଭିସ ପ୍ରୋଭାଇଡର। ଆମେ ସାଧାରଣଙ୍କ କାମ କରିବା, ସାଧାରଣ ଜନତାର କାମ କରିବା ପାଇଁ ଆମେ ଅଛୁ। ଆମେ କେବେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସବୁବେଳେ ସ୍ୱାଗତ କରିଛୁ, କିନ୍ତୁ ସେମାନେ ଆସିନାହାନ୍ତି।
ସାର୍, ପ୍ରଫେସନାଲି ତ ଆପଣମାନେ ବି କ୍ଷତିଗ୍ରସ୍ତ ହେଉଥିବେ।
ସେଇମାନେ ଆଡାମେଣ୍ଟ କରି।
ନିଶ୍ଚିତ ଆଜ୍ଞା, ଗୋଟେ ଛୋଟ କଥା ଟିକେ ଶୁଣନ୍ତୁ। ସମସ୍ତଙ୍କର ଧାରଣା ଏଇଟା ଓକିଲଙ୍କର ଷ୍ଟ୍ରାଇକ୍। ଓକିଲମାନେ ଷ୍ଟ୍ରାଇକ୍ କରୁଛନ୍ତି ପବ୍ଲିକ ପାଇଁ, ସର୍ବସାଧାରଣ। ଯଦି ସାଧାରଣ ଲୋକଟିକୁ ମାଡ଼ ହେଇଥାନ୍ତା, କେହି ଗୋଟିଏ ବାହାରି ନଥାନ୍ତେ। କୌଣସି ଉପାୟରେ ବି ଆଜି ଓକିଲଟିକୁ ମାଡ଼ ହେଇଛି ବୋଲି ଆଜି ଏଣ୍ଟାୟାର ଓଡ଼ିଶାରେ ଗୋଟେ ରେଭଲ୍ୟୁସନ ହେଇଛି। କାହା ବିରୁଦ୍ଧରେ? ପୋଲିସ ଆଟ୍ରୋସିଟିଜ୍ ବିରୁଦ୍ଧରେ। ଆମେ ଲୋକଙ୍କ ପାଇଁ କାମ କରୁଛୁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ କହୁଛନ୍ତି ଲୋକଙ୍କର ଚିନ୍ତା ବୋଲି, ଯେଉଁ ବିଜେଡି ବାଲେ କହନ୍ତୁ, ଏଠି ପାର୍ଟି ପର୍ଯ୍ୟନ୍ତ କିଛି ନଥିଲା ଆଜ୍ଞା। ଗତକାଲିର ଘଟଣା ହେଲା ଓକିଲ ଏବଂ କିଛି ସ୍ୱାର୍ଥନ୍ୱେଷୀ ବିଜେଡିର କର୍ମୀ ଓକିଲ, ଏଥିରେ ଆମର କିଛି ନଥିଲା। ଯେଉଁ ମୁହୂର୍ତ୍ତରେ କୋର୍ଟ ଖୋଲିବ, ଆପଣମାନେ ଦେଖିବେ ଏଣ୍ଟାୟାର ଓକିଲ ସମାଜ ଏକ ହେଇ ଲୋକଙ୍କ ପାଇଁ କାମ କରିବେ।
ସାର୍, ଆପଣ ଚାହୁଁଛନ୍ତି ଆନ୍ଦୋଳନ ସରୁ ଗୋଟେ
ତେବେ ଅଜୟ, ଆଗକୁ ଚିତ୍ର କ'ଣ ଆସୁଛି ଏବଂ 2ଟାରେ ଯେଉଁ ବୈଠକ ହେବ, ବୈଠକରେ କେତେ ଦୂର ନିର୍ଯାସ ବାହାରି ପାରୁଛି ଏବଂ 2 ମାସ ହେଲା ଯେଉଁ ଓକିଲମାନେ ଆନ୍ଦୋଳନ କରୁଛନ୍ତି, ଯେଉଁଟାକି ସାଧାରଣ ଲୋକମାନଙ୍କୁ ମଧ୍ୟ ଅନେକ ହଇରାଣରେ ପକାଉଛି ଏବଂ ଯେଉଁ କଏଦୀମାନେ ଜେଲ୍ ଭିତରେ ଅଛନ୍ତି ସେମାନଙ୍କୁ ମଧ୍ୟ ଅନେକ ହଇରାଣରେ ପକାଉଛି, କେତେ ଦୂର ଏ ସମସ୍ୟାର ସମାଧାନ ହୋଇପାରୁଛି ତାହା 2ଟା ପରେ ହିଁ ବୈଠକ ପରେ ଚିତ୍ର ସାମ୍ନାକୁ ଆସିବ।
ଏଇଟା ସମସ୍ତଙ୍କର ଇଚ୍ଛା।
ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଥିଲେ ଆମ ପ୍ରତିନିଧି, ହାଇକୋର୍ଟ ପରିସରରୁ ସିଧାସଳଖ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ସାତକୋଶିଆରେ ମଧ୍ୟପ୍ରଦେଶରୁ ଆସିଛନ୍ତି 4 ଜଣିଆ ବିଶେଷଜ୍ଞ ଟିମ୍। ବାଘୁଣୀକୁ କବ୍ଜାକୁ ଆଣିବା ଲାଗି ପୁଣି ହେବ କସରତ। ସାତକୋଶିଆର ଅସନବାହାଲ ଅଞ୍ଚଳରେ ସୁନ୍ଦରୀ ଥିବା ଜଣାପଡ଼ିବା ପରେ ସେଠାକୁ ବିଶେଷଜ୍ଞ ଟିମ୍ ଯାଇଥିବା କହିଛନ୍ତି ପିସିସିଏଫ୍। ଜଙ୍ଗଲ ମନ୍ତ୍ରୀ କହିଛନ୍ତି, ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ସୁନ୍ଦରୀକୁ ଅଣାଯାଇଥିଲା, ହେଲେ ବାଘୁଣୀର ସ୍ୱଭାବକୁ ଦେଖିଲେ ଲାଗୁଛି ଆଉ ସେଠି ସୁନ୍ଦରୀକୁ ରଖିବା ସମ୍ଭବ ନୁହେଁ। ନନ୍ଦନକାନନର ବ୍ୟାଘ୍ର ସଫାରି କିମ୍ବା ସ୍ୱତନ୍ତ୍ର ଏନକ୍ଲୋଜରରେ ସୁନ୍ଦରୀକୁ ରଖାଯିବ। ଯଦି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏ ବାଘୁଣୀକୁ ନନ୍ଦନକାନନରେ ରଖିବାକୁ ମନା କରେ, ତାହେଲେ ସୁନ୍ଦରୀକୁ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଫେରାଇ ନିଆଯିବ। ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ ଶିକାର ପରେ ସାମ୍ନାକୁ ଆସିଛି ବାଘ ଛାଲ ଚୋରା ଚାଲାଣର ସିକ୍ରେଟ ରୁଟ୍ ଲାଇନ୍। ପୋଲିସ, ବନ ବିଭାଗ ଏବଂ ଡିଆର୍ଆଇର ଆଖି ଆଢୁଆଳରେ ବିଦେଶକୁ ଚାଲାଣ ହେଉଛି ବାଘ ଛାଲ, ଦାନ୍ତ, ନଖ ଏବଂ ହାଡ଼। ସିକ୍ରେଟ କୋଡ୍ ୱାର୍ଡ ଏବଂ ସିକ୍ରେଟ ରୁଟ୍ରେ ଓଡ଼ିଶାରୁ ବାଂଲାଦେଶ ଦେଇ ଚୀନ, ମିଆଁମାର, ନେପାଳ, ଥାଇଲାଣ୍ଡ, ମାଲେସିଆକୁ ଚାଲାଣ ହେଉଛି ବାଘ ଛାଲ, ଦାନ୍ତ, ନଖ ଏବଂ ହାଡ଼।
ଡେବ୍ରିଗଡ଼ ଅଭୟାରଣ୍ୟରେ ହୋଇଥିବା ବାଘ ଶିକାର ଘଟଣାରେ ବି ଇଣ୍ଟରନ୍ୟାସନାଲ ଲିଙ୍କ ଥିବା ସନ୍ଦେହ କରାଯାଉଛି। ତେବେ କେମିତି ରହିଛି ବାଘ ଶିକାରର ସିକ୍ରେଟ ରୁଟ୍ ଲାଇନ୍, କେମିତି ଓଡ଼ିଶାରୁ ଚୀନକୁ ଲମ୍ବିଛି ଶିକାରୀର ହାତ, ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଆଶା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପାଳପୁର ଜଙ୍ଗଲରେ ପଶିଲେ 32 ଝାଡ଼ଖଣ୍ଡୀ ହାତୀ। ହାତୀକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଧାନ ଅମଳ ସମୟରେ ହାତୀପଲ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଏହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ହାତୀ ଘୋଡ଼ାଇବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି।